ଜୀବନରେ କିଛି ଅଧୁରା ରହିଯାଇଛି ଯାହା କେବେ ପୂରା ହେବନି। ଏମିତି ବି ନୁହେଁ କି ସବୁ ସ୍ୱପ୍ନ ଅଧୁରା ରହିଛି, କିଛି ସ୍ୱପ୍ନ ପୂରା ତ ହେଇଛି, ହେଲେ ଆଉ କିଛି ବାକି ସ୍ୱପ୍ନ ଯାହା ଅଧୁରା ରହିଯାଇଛି ଏ ଜୀବନରେ ଅଧୁରା ହିଁ ରହିଯିବ। ଯାହା ମିଳିଛି କମ୍ ବି ନୁହଁ, କିନ୍ତୁ ଯାହା ହଜିଯାଇଛି ସିଏ ବି କମ୍ ନୁହଁ। ମିଳିଛି ତ ଅନେକ, କିନ୍ତୁ ହଜିଯାଇଛି ବି ଅନେକ। ମିଳିଛି ତ ବହୁତ କିଛି, ଯେତିକିର ହକଦାର ବି ମୁଁ ନୁହଁ, କିନ୍ତୁ ହଜେଇ ଯାହା ଦେଇଛି ସେ ବି କମ୍ ନୁହଁ ମୋ ପାଇଁ, କମ୍ ମୂଲ୍ୟର ଜିନିଷ ନୁହଁ ମୋ ପାଇଁ। ପିଲାଦିନ ଯାହା ମୋର ଅତି ନିଜର ଥିଲା ତାକୁ ମୁଁ ହଜେଇ ଦେଇଛି। ବେଳେବେଳେ ଏକାନ୍ତରେ ବସି ଭାବେ ମୁଁ ସେଇ ଜିନିଷ ହଜେଇ ଦେଇଛି ଯାହାକୁ ଯେତେ ଚାହିଁଲେ ବି ମୁଁ ଆଉ କାହା ପାଖରୁ ପାଇବିନି। ମୁଁ ସେଇ ସ୍ନେହ ହଜେଇ ଦେଇଛି ଯୋଉ ସ୍ନେହ ମୋତେ ଆଉ କେହି କରିବେନି, ଯୋଉ ସେଇ ମମତା ହଜେଇ ଦେଇଛି ଯୋଉ ମମତା ମୋତେ ଆଉ କୋଉଠୁ ମିଳିବନି, ସେଇ ଆଦର ମୁଁ ହଜେଇ ଦେଇଛି ଯୋଉ ଆଦର ମୋତେ କେହି ବି କରିପାରିବେନି, ସେଇ କୋଳ ମୁଁ ହଜେଇ ଦେଇଛି ଯୋଉ କୋଳ ଆଉ କେବେ ବି ମୋତେ ମିଳିବନି କି ମୁଁ କାହା କୋଳକୁ ସେଇ କୋଳ ଭାବି ଶୋଇପାରିବିନି। ବେଳେବେଳେ ମୁଁ ଭାବେ ସବୁ ତ ମୋ ପାଖରେ ଅଛି, ହେଲେ ନାହିଁ ଯୋଉ ଜିନିଷ ତାକୁ କାହିଁ ମୁଁ ଏତେ ଝୁରୁଛି। ଅନ୍ୟ କାହା ପାଖରେ ସେଇ ଜିନିଷ ଦେଖି ମୁଁ କାହିଁ ଈର୍ଷା କରୁଛି ଯାହା ତ ମୋ ପାଖରେ ନାହିଁ, କି ଏ ଜନ୍ମରେ ବି ଆଉ ମିଳିବାର ଆଶା ବି କରିବା ବେକାର। ବାସ୍ ଏତିକି ଚାହେଁ ମୁଁ ଖାଲି, ଯାହା ଏଇ ଜୀବନରେ ହଜେଇ ଦେଇଛି, ଯଦି କେବେ ମୁଁ ପୁଣି ଜନ୍ମ ନିଏ ମୋଠୁ କେବେ ସେଇ ଜିନିଷ ହଜି ନଯାଉ। ଅନେକ କଷ୍ଟ ହୁଏ, ଅନେକ କଷ୍ଟ ହୁଏ ଯେତେବେଳେ ପିଲା ବେଳଟା ମନେ ପଡ଼ିଯାଏ। ବେଳେବେଳେ ଲାଗେ ଏ ଜୀବନରେ ଆଉ ସେ ଦିନ ଫେରି ଆସିବନି, ସେ ସ୍ନେହ, ଶ୍ରଦ୍ଧା, ମମତା, ସେ ଭଲ ପାଇବା କେବେ ବି ଫେରି ଆସିବନି। ସେଇ ବାପାଙ୍କ ଗାଳି ଆଉ ସ୍ନେହର ଡାକ କେବେ ବି ଫେରି ଆସିବନି, କେବେ ବି ଫେରି ଆସିବନି। ବାପା ବୋଲି ଗୋଟେ ଲୋକ ଜୀବନରୁ ହଜିଗଲା ପରେ ସେ ଜାଗା ଆଉ କେହି ବି ନେଇପାରିବେନି, କେହି ବି ନେଇପାରିବେନି।